ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବି ଆପଣ ୟୁଟ୍ୟୁବ୍ର ପ୍ଲେଲିଷ୍ଟ ଡିଲିଟ୍ କେମିତି କରିବେ, ନୂଆ କେମିତି କ୍ରିଏଟ୍ କରିବେ, ତା ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲ୍ ଆପଣଙ୍କୁ ଏମିତିକା ନୂଆ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନରେ ପ୍ଲେଲିଷ୍ଟ ଡିଲିଟ୍ କରିବା ଶିଖେଇବି। ଆପଣ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଏଭଳିଆ ଆପଣଙ୍କର ୟୁଟ୍ୟୁବ୍ ଖୋଲିଯିବ। ଯେଉଁ ଚ୍ୟାନେଲ୍ର ପ୍ଲେଲିଷ୍ଟ ଡିଲିଟ୍ କରିବେ, ସେଇ ଚ୍ୟାନେଲ୍ର ଲୋଗୋ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ your channel, ତାପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଉପରେ ଲେଖା ହେଇଛି ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ, କମ୍ୟୁନିଟି, ବହୁତ ସାରା ଆପଣଙ୍କୁ ଫିଚର୍ ଏଠି ମିଳିଯିବ। ତ ପ୍ଲେଲିଷ୍ଟ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବହୁତ ସାରା ପ୍ଲେଲିଷ୍ଟ ବନେଇ ସାରିଛି। ତ ୟୁଟ୍ୟୁବ୍ ଭିଡ଼ିଓ ଏଇ ପ୍ଲେଲିଷ୍ଟକୁ ମୁଁ ଡିଲିଟ୍ କରିବି। ତ କେମିତି ଡିଲିଟ୍ କରିବି ନା, ସେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିଲିଟ୍, ଏଡ଼ିଟ୍, ଆପଣ ଚାହିଁଲେ ୟାର ନାଁ ବି ଆପଣ ଚେଞ୍ଜ କରିପାରିବେ। ନହେଲେ ଯଦି ଡିଲିଟ୍ କରିବେ, ତାହେଲେ ଏଇ ଡିଲିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି ଡିଲିଟ୍, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ ଆପଣଙ୍କୁ ଦେଖାଉଛି, ଫ୍ରେଣ୍ଡସ୍, ରିଫ୍ରେଶ୍ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେ ୟୁଟ୍ୟୁବ୍ ଭିଡ଼ିଓ ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟ ଡିଲିଟ୍ ହେଇଯାଇଛି। ତ ଏଇଭଳିଆ ଆପଣ ଡିଲିଟ୍ କରିପାରିବେ। ଯଦି ଆପଣ ପ୍ଲେଲିଷ୍ଟ ବନେଇ ନାହାନ୍ତି, ତାହେଲେ ଭିଡ଼ିଓ ଲାଷ୍ଟରେ ଗୋଟେ ଭିଡ଼ିଓ ବାହାରିବ, ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରି ପ୍ଲେଲିଷ୍ଟ ବନେଇ ନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲ୍ ଖୋଲିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍, ତାର ଭିଡ଼ିଓ ବାହାରିବ, ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରି, ଭିଡ଼ିଓ ଉପରେ କ୍ଲିକ୍ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Jay Jagannath.